ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଆମେ ଆଜି ବାହାରି ପଡ଼ିଛୁ ମା ଖିଲାମୁଣ୍ଡାଙ୍କ ପାଖକୁ। ଆଜି ଆମେ ସେଠି ରାତିରେ ରହିବୁ। ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ଯିବା। ଆପଣ ଏବେ ଜଙ୍ଗଲର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଚାରିଆଡ଼େ ସବୁଜ ହିଁ ସବୁଜ, ବହୁତ ସୁନ୍ଦର ଲାଗୁଛି। ଘୋର ଜଙ୍ଗଲ। ଏବେ ଜଙ୍ଗଲ ମଝିରେ ପହଞ୍ଚି ସାରିଲାଣୁ। ଏଠି ମଧ୍ୟ ହାତୀର ଭୟ ରହୁଛି। ସବୁଜ ପରିବେଶ ମଧ୍ୟରେ ଥଣ୍ଡା ପବନ ଓ ତା ସହିତ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ବହୁତ ମନକୁ ଉଲ୍ଲାସିତ କରୁଛି। ଆମେ ଏବେ ସିରୁକୁଟି ଘାଟି ପାଖାପାଖି ହେଇଗଲୁ। ଦେଖନ୍ତୁ ଏ ପରିବେଶ ପୁରା ମନକୁ ବହୁତ ଆନନ୍ଦିତ କରିଦେଉଛି। ମୁଣ୍ଡିଆ ଅଛି, ମୁଣ୍ଡିଆ ମଝିରେ ଛୋଟିଆ ଗହୀରଟିଏ, ଝରଣାଟିଏ ମଧ୍ୟ ଅଛି। ଦେଖନ୍ତୁ। ମୋ ଭାଇ କହୁଛି ଆଗରୁ କେବେ ଏଠିକି ଆସିଥିଲା, ହରିଣ ଛୁଆ ଦେଖିଥିଲା ଏଇ ରାସ୍ତାରେ। ଆଗରେ ରବି ବାବୁ ଓ ବାବୁଲି ବାବୁ ଯାଉଛନ୍ତି। ଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦୟାକରି କମେଣ୍ଟ କରି ଜଣାଇବେ ପରିବେଶଟି ଆପଣମାନଙ୍କୁ କେମିତି ଲାଗୁଛି।
ମସଲା ଯାହା ତୁ ଖୋଜିବୁ।
ଏ ଦେଖନ୍ତୁ ଶାଳ ବଣ, ଯୁଆଡ଼େ ଦେଖିବେ ଖାଲି ଶାଳ ଗଛ। ଫାଇନାଲି ଏବେ ମା ଖିଲାମୁଣ୍ଡାଙ୍କ ପାଖରେ ପହଞ୍ଚିଗଲୁ, ମେନ୍ ଗେଟ୍। ଏବେ ପୂଜା କାମ ଶେଷ କରି ବାହାରି ପଡ଼ିବୁ କାଠ ପାଇଁ। ରାତି ହେଇଯିବ ବୋଲି ଆମେ ଜଙ୍ଗଲରୁ ଯଥାଶୀଘ୍ର କାଠ ସଂଗ୍ରହ କରି ନେଇ ଆସିଲୁ। ଏ ଦେଖ, କାଠ ଧରିକି ଆସିଛନ୍ତି।
ଏ ଚାଲିଛି ଭିଡ଼ିଓ।
ଏ ମାମୁଁ, ଏ ହେଲା ଆମ ବାବୁଲି ବାବୁ, କମେଡି କିଙ୍ଗ। ପରିବା କଟା ଆରମ୍ଭ କରିଦେଲୁ।
ମୁଁ ଭଏସ କିଛି ରହିବନି, ଭଏସ ସବୁ କାଟିଦେବି।
ସାଲାଡ ବନିଆ ହଉଛି। ବାବୁଲି ବାବୁ ପିଆଜ ଚୋପା ଛଡ଼ଉଛନ୍ତି।
ବାବୁଲାନା, ବାବୁଲାନା, ଏ ବାବୁଲାନା, ହାଏ।
ହାଏ।
ମଶା ଖାଇଗଲେ ରେ, ଲଗା ଧୂପକାଠି। ଆରଟା ଆଇଲୁନି ଲିମ୍ବର।
ଅଛି ନାଇଁ କି ଜାଣିଲା ଏଠି ତମର ଥାଉ ଏଠି।
ଆମର ଏବେ ମାଛ ଛଣା ଆରମ୍ଭ ହେଇଗଲା।
ଏଠି ଭିଡ଼ ଦଉନ।
ଏ ଦେଖନ୍ତୁ। ଆମର ବାବୁଲି ବାବୁ ରୋଷେଇ ଦାୟିତ୍ୱରେ ରହିଲେ। ଆମେ ଏବେ ତାସ ଖେଳରେ ବସି ପଡ଼ିଲୁ।
ଆଉ ତୁମେ ଭୁଲ କରିବ, ମୁଁ ଦେବି କି? କି ଦିଅ?
ତାସ ଖେଳିବୁ।
50 ଟଙ୍କା ନହେଲେ।
ରାତି ହେଇ ଆସିଲାଣି।
ଯିଏ ନହେଲେ ଆମକୁ ଏଇଟା କଣ ଫୁଟୁଛି?
ଫାଇନାଲି ଆମର ରୋଷେଇ ଶେଷ ହେଇଗଲା। ଏ ଦେଖନ୍ତୁ, ମାଛ, ଚିକେନ, ସାଲାଡ।
ଆରେ ଛୁରୀଟା ଆଣୁନୁ।
ଖାଇବା ଆରମ୍ଭ କରିବୁ। ବାବୁଲି ବାବୁ କଣ କହୁଛନ୍ତି, ଏବେ ଚାଲନ୍ତୁ ତାଙ୍କଠୁ କଣ ଶୁଣିବା।
जंगल में आया था, इधर पे लड़की नहीं, ठाकुरानी की दर्शन करके खाना के खाइके हमें जाएगा।
ହଁ, ତୁମ
ଆମେ ଝରିଆରୁ ଆସିଲୁ।
ସକାଳୁ ଚୁପି।
ଶୁଣୁନାହାନ୍ତି। ଆମେ ଆସିଥିଲୁ ଝରିଆ, ମାଙ୍କ ଦର୍ଶନ କଲୁ। ଦର୍ଶନ କରି ସାରିଲା ପରେ ଧୂପ ଦୀପ ସବୁ ଲାଗିଲା।
ନୈବେଦ୍ୟ ଇତ୍ୟାଦି।
ମୁଣ୍ଡିଆ ମାଇଲେ ଠାକୁରାଣୀ କି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା।
ହେଲା ରୋଷେଇ ଆମର।
କଣ କାର୍ଯ୍ୟକ୍ରମ?
ରୋଷେଇ ଆମର ହେଲା, ଆଗେ ମସଲାଟା କଷିଆ ହେଲା।
ମସଲା କଣ କଣ ଆଇଟମ କଲ କହିଲ?
ଆଇଟମଟା ଆଗେ ହେଲା ମାଛ, ମାଛଟା ଭଜା ହେଲା। ମାଛଟା ଭଜା ସାରିଲା ପରେ ମାଛ, ତାପରେ ଚିକେନଟା ମସଲାଟା କଷିଆ ହେଲା। ମସଲାଟା
ମୁହୂର୍ତ୍ତ ଚାଲିଛି ମଜାମସ୍ତିର ସମୟ।
ସତ୍ୟମ କିଛି ଦେଇପାରିନି, ସତ୍ୟମ ଚାପି ହେଇକି ବସି ଏତିକି କଣ କହିପାରିବି? ଆମେ ଜାଣିଛୁ ଏଇଟା ଆମର ରେକର୍ଡିଂ ହଉଥିଲା, ଆମେ କଣ ନିର୍ଭର କରୁଛୁ ଭୟ।
ଏଇ ଦେଖନ୍ତୁ।
ନିର୍ଭର।
କଣ କଲ ତମେ?
ରବି ବାବୁ ଖାଲି କହି ଚାଲିଛନ୍ତି।
ହଁ, ଆରେ ଆମର କ୍ୟା ଥୋଡ଼ି ହୋଗା।
ଆମେ ଖାଇପାରିବୁ।
ମାଛ ଦଉନ।
ଭାତ।
ଅଳ୍ପ ଅଳ୍ପ।
ସତ୍ୟ ଆମର ଗୋଟେ ପଟକୁ ସାଇଡ୍ ହେଇଗଲେ।
ସେତିକି ନାଇଁ, ଆଉ କିଛି।
ସତ୍ୟ ଆମର କହିଲେ ଆମେ କିଛି କହିପାରିବୁନି, କିନ୍ତୁ ସତ୍ୟ ମୂଳ ମାନେ ଆମର ମୁଖିଆ।
ବୟସରେ ବଡ଼। ତାଙ୍କୁ ଯଦି 60 ବର୍ଷ, ଆମକୁ ସବୁ 50 ବର୍ଷ ତଳେ। ସତ୍ୟ, ତମ ବୟସ କେତେ? ଓ ସତ୍ୟ, ତମ ବୟସ କେତେ? ଏ ଠିକ କଥା କହୁନୁ। ସତ୍ୟ, ବୟସ କେତେ? ଏ ମାରିଆ, ଇଏ ଆମକୁ ବୁଢ଼ା ହେଇଥିଲେ। ଏ ରେଡି, ଆମେ ତିନି ଭାରି ଗୋଟେ, ଇଏ ଗୋଟେ ଭାରି ବି ଚୁକି ପାରିବେନି। ଭାଇ, ଇଏ ଗଲେ ହିଁ ବର୍ବାଦ ହେଇଚାଲେ। ଏ ସବୁ ଭିଡିଓ ସୁଟିଂ ହଉଛି। ଏବେ ଚୁକି ପାରିବେ।
ବାବୁ, ଖାଦ୍ୟଟା ଖାଇ।
ତମ କଥା ନୁହଁ। ଏ ଇଏ ନୁହଁ, ଲୁଚେଇ ସାରିଲି। ଏ ଶଳା ଆଙ୍ଗୁଠି ମାରି ଉଠିବ। ଇଏ ଶଳା ତିନି ଚାରି ଦୁଆରେ ଉଠିବ। ନେଲ, ଆମର ଗୋଟେ ଦୁଆ ହେଲା, ଇଏ ବାପା ଭାଇ, ଇଏ ଶଳା ସେଇଠି। ଏଇଠି ତମ ପିଇସାକୁ ନୁହଁ, ପିଇସା କହୁଛି।
ତାକୁ କଣ ଦେଲ?
ତମେ ପାରିବ?
ତମେ ଦେଲ।
ତମେ ପାରିବ?
ତମେ ଦଉନ ଟିକେ।
ଏଇଠି ରେକର୍ଡିଂ କରୁଛି।
ନାଇଁ, ଚିକେନ।
କାଲି ସକାଳୁ ବାବୁ ସବୁ ତା ଦୋକାନ ଖୋଲିଦବ। ତେମେ କଣ ଖୋଲା ଖୋଲି କଥା ତମ କଥା କଣ? ତେମେ ଏଇ ନିଶ୍ଚୟ ସାଙ୍ଗେ ଯୋଡ଼ି ଦେଇପାରିବ? ଯୋଡ଼ି ଦେଇପାରିବ? ପିଇସା।
ଏବେ ସମୟ ରାତି 1 ହେଇଗଲାଣି। ଦେଖନ୍ତୁ, ସବୁଆଡ଼େ ସୁନସାନ ପୁରା। ହାତୀ ମଧ୍ୟ ଆସିଥିଲା ରାତିରେ। ବାବୁଲି ବାବୁ ଆଉ ରବି ବାବୁ ବାହାରେ ଶୋଇଛନ୍ତି, ଘର ଭିତରକୁ ଆସୁନାହାନ୍ତି। ହାତୀ ତିନି ଥର ଆସିକି ଯାଇଛି। ଫାଇନାଲି ଆମେ ଗାଁକୁ ବାହାରି ପଡ଼ିଲୁ ଆସିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରି ଜଣାଇବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ।